ଦେଖନ୍ତୁ ପିଲାମାନେ, ଏ PEO exam finish ହେଲା ତ ବହୁତ ପିଲାଙ୍କର ମନରେ ଡାଉଟ୍ ଯେ ସାର୍ କଟଅଫ୍ କେତେ ଯିବ, ବେଷ୍ଟ ସ୍କୋର କେତେ? ଆପଣଙ୍କୁ ସବୁ କହିବି, କଟଅଫ୍ କହିବି। ଏଇ ଯେଉଁ କଟଅଫ୍ ଆପଣଙ୍କୁ କହିବି, ଫାଇନାଲ୍ କଟଅଫ୍ ନୁହଁ, ଏଇଟା ହେଉଛି ଏକ୍ସପେକ୍ଟେଡ଼ କଟଅଫ୍। ଏତିକି ଅନୁମାନ କରାଯାଉଛି ୟାର ଭିତରେ ରହିବ, ଆପଣଙ୍କୁ କହିବି। ଏବଂ ତା ସହିତ ବେଷ୍ଟ ସ୍କୋର ଗୋଟେ ପିଲା କେତେ କରିପାରିବ ତା ମଧ୍ୟ ଡିସ୍କସନ୍ କରିବା। ପିଲାଏ ବହୁତ ଭଲ ପିଲାଙ୍କର ଏକ୍ଜାମ୍ ମଧ୍ୟ ହୋଇଛି ଏବଂ ଆମର ଯେଉଁ ସବୁ କ୍ଲାସ୍ ରହିଥିଲା, ମୁଁ ବେସିକାଲି ଓଡ଼ିଆ ଏବଂ ଜିକେ ପଢ଼ାଉଥିଲି। ପିଲାଙ୍କ ଓଡ଼ିଆରେ ଫୁଲ୍ ଫୁଲ୍ ଏବଂ ଜିକେରେ ମଧ୍ୟ ଫୁଲ୍ ମାର୍କ ଆସିଛି। ଏବଂ ଯେଉଁ PDF ମୁଁ ସେୟାର କରିଥିଲି ପିଲାଙ୍କୁ କମ୍ପ୍ୟୁଟର PDF, ତା ଦେହରୁ ମଧ୍ୟ ସବୁ ଯାକ କୋଶ୍ଚିନ୍ ଆସିଛି। ତ ପିଲାମାନେ, ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ସିଲାବସ୍ PEO ଅଛି, ଆପଣ ଆଗାମୀ ଯେଉଁ RI, ARI ଏବଂ ଅମିନ୍ ଭ୍ୟାକେନ୍ସି ଆସୁଛି ପିଲାମାନେ, ସେଇ ସିଲାବସ୍ ମେନଲି କ'ଣ ହେବ ନା ଫଲୋ କରାଯିବ। ଯେଉଁମାନେ ପିଓରେ ଭଲ କରିନାହାନ୍ତି, ସେମାନେ ଟାର୍ଗେଟ୍ କରନ୍ତୁ, ୱିଦିନ୍ 3 ମାସ 4 ମାସ ଭିତରେ ଏକ୍ଜାମ୍ ପ୍ରୋସେସ୍ ଫିନିଶ୍ ହେଇଯିବ ଆର୍ଆଇର, ଏଆର୍ଆଇର। ତେଣୁ ଷ୍ଟାର୍ଟିଂ କରିବା ପିଲାମାନେ। ବିଫୋର୍ that, ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବେ ପିଲାମାନେ, ଆମର RI ARI ପାଇଁ ମଧ୍ୟ କ୍ଲାସ୍ ରହିଛି। ଆପଣମାନେ ମୋର ଗୋଟେ ଓଡ଼ିଆ grammar concept class plus GK class ମଧ୍ୟ କରିପାରିବେ। ଜଏନିଂ ଆପଣଙ୍କୁ ବହୁତ ମିନିମମ୍ କମ୍ ଆମାଉଣ୍ଟ ରହିବ। ସେଥିପାଇଁ ଆପଣ ମୋତେ ଏଇ ନମ୍ବରରେ କଲ୍ କରି, SMS କରି ମଧ୍ୟ ବୁଝିପାରିବେ how to join Unacademy for RI, ARI। କାହିଁକିନା ଭ୍ୟାକେନ୍ସି ପିଲାମାନେ ଏତେ ଭ୍ୟାକେନ୍ସି ଆସୁଛି, ଯଦି ଆପଣ ପିଓରେ ଫେଲ୍ ହେଇଛନ୍ତି, ଦେନ୍ RI ପାଇଁ ଲାଗନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ପିଲାମାନେ, ଆମେ କଟଅଫ୍ କଥା ଡିସ୍କସନ୍ କରିବା। ଆଉ ଦେଖନ୍ତୁ କୋଶ୍ଚିନ୍ ଲେବୁଲ୍ କେମିତି ଥିଲା, ମୁଁ ଆପଣଙ୍କୁ କହିବି। ଚାରିଟା ପାଞ୍ଚଟା ଯେଉଁ ଅଛି ଚାପ୍ଟର ଆପଣଙ୍କର। ଫାଷ୍ଟ ଅଫ୍ ଅଲ୍ ଏଠି ଗୋଟେ କମ୍ପ୍ୟୁଟର କଥା କହିବି। କମ୍ପ୍ୟୁଟର ପିଲାମାନେ ଯେଉଁ ଲେବୁଲ୍ ଥିଲା, କମ୍ପ୍ୟୁଟର ଲେବୁଲ୍ ପିଲାମାନେ ବହୁତ ଇଜି କୋଶ୍ଚିନ୍, ପାଖାପାଖି ଡାଇରେକ୍ଟ କୋଶ୍ଚିନ୍, ଯେଉଁଟାକି ଆମର ପକେଇଥିଲା ରାମର ଫୁଲ୍ ଫର୍ମ କ'ଣ, ହଁ, ଆମର URL ବିଷୟରେ ପକେଇଥିଲା, UPS, CPU, ଏସବୁ କୋଶ୍ଚିନ୍ ମାନେ ଗୋଟେ ଦେଖିବି ଯଦି 35 କୋଶ୍ଚିନ୍ରୁ ପିଲାମାନେ 10ଟା କୋଶ୍ଚିନ୍ ଟିକେ ମଡରେଟ୍ ଥିଲା, ମଡରେଟ୍ ଯେଉଁଟାକି ଆମର ଇଣ୍ଟରନେଟ୍ ଉପରେ ମଡରେଟ୍, ଏବଂ ବାକି 25 କୋଶ୍ଚିନ୍ ଇଜି, ବହୁତ ଇଜି। ଗୋଟେ ପିଲା ଟୋଟାଲ 32ରୁ 35 ପିଲାମାନେ ଆଟେମ୍ପ୍ଟ ମ୍ୟାକ୍ସିମମ୍ ଉପରେ ଯାହାହେଲେ 32, 30, 32 କରିଦେବ। 30ରୁ 32 ପିଲାମାନେ ଗୋଟେ ପିଲା କରିଦେବ କୋଶ୍ଚିନ୍। ଏତେ ଇଜି ପକେଇଥିଲା କୋଶ୍ଚିନ୍, ଦୁଇ ତିନିଟା କନଫ୍ୟୁଜନ୍ ହେଇ ଭୁଲ କରିପାରେ ନାହିଁ ତ 30 32 ପିଲାମାନେ ଆରାମସେ କରିଦେବେ। ଦେନ୍ ଓଡ଼ିଆ କଥା ଯିବା। ଓଡ଼ିଆ କଥା ନ କହିଲେ ପିଲାମାନେ ଭଲ, କାହିଁକିନା ଓଡ଼ିଆ ଦେଖନ୍ତୁ ଏ ବର୍ଷ ଏମିତି ପକେଇଛି, ରୂଢ଼ି ଲୋକବାଣୀ 5 5 10, ରୂଢ଼ି ଲୋକବାଣୀ 5 ସୁଧି 5 ଅଶୁଦ୍ଧି, ହଁ, ବାକି ପ୍ୟାସେଜ 5, ଏଇଠି କେତେ ହେଇଗଲା 25। ବାକି ଯେଉଁ 10 ପକେଇଛି ସେ ପିଲାମାନେ ଆପଣ ଯେଉଁଟାକି ପୁରା ବେସିକ୍ କନସେପ୍ଟ, ଯେମିତିକି ଯୌଗିକ ବାକ୍ୟ ଉପରେ ପକେଇଛି, କେଉଁଟା ଏଇ ବାକ୍ୟ କୁହ। ହଁ, ତାମାନେ ଗୋଟେ ପିଲା ପିଲାମାନେ ଯଦି ସେ କରୁଛି ଓଡ଼ିଆରେ, ସେଠି 35ରୁ 35 କରିକିରି ଆସିବ, କିଛି ଡର ନାହିଁ, କିଛି କନଫ୍ୟୁଜନ୍ ନାହିଁ, ଟୋଟାଲ 35। ଇଂଲିଶ କଥା କହିବି, ଇଂଲିଶ କଥା ନ କହିଲେ ଚଳେ ପିଲାମାନେ। ଏ ଓଡ଼ିଆ ଯେଉଁ ପାଟର୍ନ ପକେଇଛି, ଇଂଲିଶ ସେଇ ପାଟର୍ନ ପକେଇଛି। ତାର ଏଠି ମିସଫିଲ୍ଡ ୱାର୍ଡ ଯେଉଁଟାକି ଦେଇଛି ଆମର ଏରର, କେଉଁଟା ଠିକ୍ ୱାର୍ଡ କେଉଁଟା ଭୁଲ ୱାର୍ଡ, ସିଏ ମଧ୍ୟ 5 5 ପକେଇଛି। ଏବଂ ଆପ୍ଲିକେସନ୍, ଆଡ଼ମିସନ୍, ଇଏ ସବୁ ପିଲାମାନେ ଦେଖିବେ ଆପଣଙ୍କର ନା ସେ କୋଶ୍ଚିନ୍ରେ ଲେଖାଯାଇଛି। ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ନେଇଯାଇଥିଲେ ସେଇଥିରୁ ତିନିଟା କୋଶ୍ଚିନ୍ ପକେଇଛି। ଉପରେ ଲେଖା ହେଇଛି ଆଡ଼ମିସନ୍ ଲେଟର, ଗୋଟେ ପିଲା ଆଡ଼ମିସନ୍ ଚେକ୍ କରି ମଧ୍ୟ ସେ ଚେକ୍ କରିପାରେ, ଆପ୍ଲିକେସନ୍ ଲେଟର। ତେଣୁ ଇଏ ସବୁ ଜିନିଷ ପିଲାମାନେ ଏତେ ଇଜି କୋଶ୍ଚିନ୍ ପକାଇନି, ଏ ବର୍ଷ ପକେଇଛି। ଗୋଟେ ପିଲା ପ୍ୟାସେଜ ପଢ଼ିବ, ପ୍ୟାସେଜରେ ହଁ ସିଏ ପଢ଼ିକି ଆନ୍ସର ଦେବ। ତ ଯାହା ବି ହେଲେ ଗୋଟେ ପିଲା 30 ମାର୍କ ବା ଏଠି 30 ରଖିବାକୁ ହିଁ ପଡ଼ିବ ବା ରଖିଛନ୍ତି ମଧ୍ୟ ପିଲାମାନେ, କାହିଁକିନା ବହୁତ ଇଜି କୋଶ୍ଚିନ୍ ଦେଖୁ ଦେଖୁ କ୍ଲିକ୍ କରିବା ପକେଇଛି। ଦେନ୍ ଆମେ ଯିବା ଏଠି ଇଂଲିଶ ସରିଲା, ଏଠି ଜିକେ ଉପରୁ ଯିବା। ଜିକେ ପିଲାମାନେ ଦେଖନ୍ତୁ କେତେ କୋଶ୍ଚିନ୍ ପକେଇଛି। ଆର୍ ଆର୍ ଫିଲ୍ମ ଉପରେ, ଆର୍ ଆର୍ ଗୋଟେ କ'ଣ, ହଁ, ଦାମନ ଫିଲ୍ମ କେଉଁଠି ସୁଟିଂ ହେଇଥିଲା, ହଁ, FIH hockey କେଉଁଠି ହେଇଥିଲା, କ୍ୱାତାର ଅଲମ୍ପିକ୍, ହଁ, ଫୁଟବଲ ଯେଉଁ ହେଇଥିଲା ଆମର କ୍ୱାତାରରେ, ତାପରେ କେତେଟା ଜିଲ୍ଲା, ହଁ, ତାପରେ ଆମର ଏମିତି ବହୁତ ଇଜି କୋଶ୍ଚିନ୍। ଗୋଟେ ପିଲା ଯଦି ଠିକ୍ ସେ କରିଥିବ ପିଲାମାନେ ନା, 30 ପ୍ଲସ୍ କୋଶ୍ଚିନ୍ ଯାହାହେଲେ ସେ ଠିକ୍ କରିବ। ଚାରି ପାଞ୍ଚଟା କୋଶ୍ଚିନ୍ ତ ମୁଁ କନଫ୍ୟୁଜନ୍ ପକେଇ, ଯେମିତିକି କୋଷ୍ଟାଲ ଷ୍ଟେଟ୍ କେଉଁଟା ନୁହଁ ଗୋଟେ କୋଶ୍ଚିନ୍ ପକେଇଥିଲା। ଗୋଟେ କୋଶ୍ଚିନ୍ ପିଲା ନ୍ୟାଟୋ ଉପରେ ପକେଇଥିଲା, ନୂଆ ମେମ୍ବର ଯିଏକି ଫିନଲାଣ୍ଡ ଜଏନ୍ ହେଲା। ହଁ, ମନେକର ଏବେ ଯେଉଁ ଆର୍ଥ କ୍ୱେକ୍ ହେଇଥିଲା କେଉଁଠି, 10,000 ଲୋକ ମରିଥିଲେ। ଏମିତି ବହୁତ ଇଜି କୋଶ୍ଚିନ୍ ପକେଇଛି। ଗୋଟେ ପିଲା ଜିକେରେ 30 ପ୍ଲସ୍ ଯାହା ବି ହେଲେ ଆଣିବା ଦରକାର ଏବଂ ଆଣିବା ମଧ୍ୟ। ପିଲା ଯେଉଁମାନେ ତମେ ଭାବୁଛ ଯେ ସାର୍ ଏତେ କହୁଛନ୍ତି, ଆମେ ଦେଖନ୍ତୁ 4 ଲକ୍ଷ ପିଲା ଏଠି ପକେଇଛନ୍ତି, 4 ଲକ୍ଷ ପିଲାରୁ ସିଏ 7,000 ପିଲାଙ୍କୁ ନେବ।
ତ ତମେ ଯଦି କହିବ କଟଅଫ୍ ମୁଁ 130, 120 ରହିବ, ତ ଆପଣ ବହୁତ କନଫ୍ୟୁଜନରେ ଅଛନ୍ତି ଏବଂ ଜାଣିପାରୁନାହାନ୍ତି କ'ଣ ଘଟୁଛି ନ ଘଟୁଛି। କେତେ ଆପଣ ନିଜେ ଏକ୍ଜାମ୍ ସେଣ୍ଟରରୁ ବାହାରିଥିବେ, କେତେ ପିଲା ବାହାରୁଛନ୍ତି ଦେଖନ୍ତୁ। ଆପଣ ଭାବନ୍ତୁନି ମୁଁ 10-15ଟା ପିଲା ସହିତ କମ୍ପିଟିସନ୍ କରୁଛି। 4 ଲକ୍ଷ, 4.5 ଲକ୍ଷ ପିଲା ସହିତ ଆପଣ କମ୍ପିଟିସନ୍ କରୁଛନ୍ତି। ଯଦି ଦେଖିବା ଆମେ ଡିଷ୍ଟ୍ରିକ୍ଟ ୱାଇଜ୍, ତାହେଲେ ଆପଣ ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟର 24, 30, 52 ପୋଷ୍ଟ ବାହାରୁଛି, କେତେ ପିଲା ପକେଇଛନ୍ତି? କାହିଁକିନା ଗୋଟିଏ ଏକ୍ଜାମ୍, ସିଙ୍ଗିଲ୍ ଏକ୍ଜାମ୍, ପ୍ରିଲିମ୍ ନାହିଁ କି ମେନ୍ ନାହିଁ, ସିଙ୍ଗିଲ୍ ଏକ୍ଜାମ୍। ଦେନ୍ ଆପଣଙ୍କର ଏଠି ରହିବ ସ୍କିଲ୍ ଟେଷ୍ଟ। ତେଣୁ ଆପଣ ଯଦି କହିବେ ନାଇଁ ମୁଁ 20 କରିବି ପାଇଯିବି, ଏଇଟା ଭୁଲ ଜିନିଷ ପିଲାମାନେ। 20 କରି ପାଇବା ପିଲାମାନେ ଭୁଲ ଜିନିଷ। ଆପଣ କହିବେ ଯେ ମୁଁ 20 କରି ପାଇଯିବି, ଏଇଟା ଭୁଲ ଜିନିଷ। ତେଣୁ ଜିକେ ଗଲା ଭାରି, ବାକି ରହିଲା ମ୍ୟାଥ୍। ମ୍ୟାଥ୍ ଦେଖନ୍ତୁ, ଆପଣ କେବେ ଏକ୍ଜାମରେ ଫେସ୍ କରିଛନ୍ତି? ତ୍ରିଭୁଜର ତିନିଟା କୋଣର ସମାହାର କେତେ? 180 ଡିଗ୍ରୀ। ଚତୁର୍ଭୁଜର ତିନିଟା କୋଣ ଦେଇଛି, ନେକ୍ସଟ କୋଣ ପଚାରିଛି। କୋଶ୍ଚିନ୍ ଗୋଟେ ପଚାରିଛି, 8% ଅଫ୍ 8% ଅଫ୍ ଅମକ। ଏସବୁ କୋଶ୍ଚିନ୍ ନା ଗୋଟେ ଗୋଟେ ପିଲାମାନେ ଦଶମ ଅଷ୍ଟମ ଶ୍ରେଣୀ କୋଶ୍ଚିନ୍, କିଛିଟା ଦୁଇଟା ତିନିଟା କୋଶ୍ଚିନ୍ ଯାହାକି ଟ୍ରିକି ପକେଇଛି। ତା ଅର୍ଥ ଗୋଟେ ପିଲା 25ରୁ 30 ଆରାମସେ କରିବ ଏଠି, ଠିକ୍ ଅଛି। ତ ଯଦି ମୁଁ ଆପଣଙ୍କୁ କହିବି ଯେ ବେଷ୍ଟ ଆଟେମ୍ପ୍ଟ କେତେ ଆପଣଙ୍କର, ଦେଖନ୍ତୁ କାହାର କ'ଣ ମତ, ମୁଁ ମୋ ମତ କହୁଛି, କାହିଁକିନା ମୁଁ ନିଜେ କୋଶ୍ଚିନ୍ ଦେଖିଛି ପିଲାମାନେ। ହଁ, ତେଣୁ କୋଶ୍ଚିନ୍ ମୁଁ ନିଜେ ପ୍ରାକ୍ଟିସ୍ ଆପଣ ବି କରୁଛନ୍ତି। ଆପଣ ଯଦି ବହୁତ ପିଲା କହିଲେ ଆମର ସମୟ ହେଲାନି, ସେଇଟା 3 ଘଣ୍ଟା ପୁଣି ସମୟ କେତେ ଲାଗିଥାନ୍ତା? ଓଡ଼ିଆ କୋଶ୍ଚିନ୍ ଗୋଟେ ପିଲା 10 ମିନିଟ୍ରେ କରିବ, ଇଂଲିଶ କୋଶ୍ଚିନ୍, ଜିକେ କୋଶ୍ଚିନ୍ 10 ମିନିଟ୍ରେ କରିବ। ସେ କ'ଣ କୋଶ୍ଚିନ୍ ପକେଇଛି, ଆପଣଙ୍କୁ ସମୟ ହେଲାନି? ଆଉ ପୁଣି କେତେ ସମୟ ଆପଣ ପାଇଥିଲେ ଏତେ ଇଜି କୋଶ୍ଚିନ୍ କରିଥାନ୍ତେ? ଗୋଟେ ଜିନିଷ ହେଉଛି, ପିଲାମାନେ ସମସ୍ତେ କହୁ ସାର୍ ଆମେ ଏକ୍ଜାମ୍ ସାରିକିରି ଅଧଘଣ୍ଟେ ବସିଲୁ, ଆପଣ ପୁଣି ସମୟ ହେଲାନି। ମୁଁ ବୁଝିପାରୁନି ଯେ କେମିତି ଆପଣ କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ସମୟ ହେଉନି। ଗୋଟେ ପିଲା ଯଦି ଜିକେ କରିବ, ଜିକେ ଦେଖନ୍ତୁ, 35ଟା କୋଶ୍ଚିନ୍ 10ରୁ 15 ମିନିଟ୍ ଲାଗିବ ତାକୁ ଜିକେ ପାଇଁ। ଓଡ଼ିଆ 10ରୁ 15 ମିନିଟ୍ ଲାଗିଲା, କମ୍ପ୍ୟୁଟର 20 ମିନିଟ୍ ଲାଗୁ, ବେଶୀ ନାହିଁ, 20 ମିନିଟ୍ ଲାଗୁ। ଏଇଠି କେତେ? 30, 20, 50 ମିନିଟ୍ ଗଲା। ଘଣ୍ଟେକରେ ତିନିଟା, ଆପଣ ମ୍ୟାକ୍ସିମମ୍ ଘଣ୍ଟେକରେ ତିନିଟା ଚାପ୍ଟର ସରିବ। ଆଉ 2 ଘଣ୍ଟାକରେ ଆପଣ ଦୁଇଟା ଚାପ୍ଟର ସାରିପାରିବେନି? ହଁ, ଆପଣ କେତେ ଆଉ ଟାଇମ୍ ଦରକାର ଏତେ ଇଜି କୋଶ୍ଚିନ୍ ପାଇଁ? ଯେଉଁଟା କୁହନ୍ତି ଆପଣ ହେଲାନି କିଛି, ସେଟା ଭୁଲ ଜିନିଷ ହେଲା। ତ କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ଥିଲା ପିଲାମାନେ, ବିଶ୍ୱାସ କରନ୍ତୁ, କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ଥିଲା ଏବଂ ମଡରେଟ୍ ବି କହିଲେ ହେବନି। କିଛି ଗୋଟେ ଚାପ୍ଟର ଯେମିତି ଇଂଲିଶର ମୁଁ କହିବି ଦୁଇ ତିନିଟା କୋଶ୍ଚିନ୍ କନଫ୍ୟୁଜନ୍ କରିବ, ମ୍ୟାଥର ଦୁଇ ତିନିଟା କୋଶ୍ଚିନ୍ କନଫ୍ୟୁଜନ୍ କରିବ, କମ୍ପ୍ୟୁଟର ଚାରି ପାଞ୍ଚଟା କୋଶ୍ଚିନ୍ କନଫ୍ୟୁଜନ୍ କରିବ। ତା ଅର୍ଥ ନୁହେଁ ଯେ ପୁରା ପେପର କନଫ୍ୟୁଜନ୍ କଲା। ପେପର ପିଲାମାନେ, ଗୋଟେ ପିଲା ଯଦି ଠିକ୍ ସେ କରି ଆସିଥିବ ପିଲାମାନେ, ଯେ ମୁଁ କହୁଛି ଗୋଟେ ପିଲା ଓଡ଼ିଆରେ, ସିଏ ଓଡ଼ିଆ ଗୋଟେ ପିଲା ଏତେ କଷ୍ଟ ପଡ଼ିନି ଯେ ଗୋଟେ ପିଲା ଦେଖୁ ଦେଖୁ ଖାଲି ଲୋକବାଣୀ ରୂଢ଼ି 5 5 10 ପକେଇଛି, ଆଉ କ'ଣ ପିଲା ଆଉ ତୁମକୁ କ'ଣ ପକେଇଥାନ୍ତା? ତ ଗୋଟେ ପିଲା 30+ ମାର୍କ କରି ଆସିବ ଓଡ଼ିଆରେ, 30+ ଆଟେଣ୍ଡ କରି ଆସିବ ବି ରହିବ ମଧ୍ୟ ଠିକ୍। ଇଂଲିଶ କହୁଛି ଆପଣଙ୍କ 35 ମାର୍କ, ଗୋଟେ ପିଲା 30ରୁ 35+ ମାର୍କ କରିବ, 30ରୁ 35 ଧରନ୍ତୁ ଇଂଲିଶ। ମ୍ୟାଥମେଟିକ୍ସ ଆପଣ ଧରନ୍ତୁ 30ରୁ 30+ ବା 25ରୁ 30, ଯଦି ଆପଣ ଏତେ କଷ୍ଟ ଲାଗୁଛି ଧରନ୍ତୁ ମ୍ୟାଥ। ଯଦି ମୁଁ ଦେଖିବି ଜିକେ, ପିଲାମାନେ ଆକୁଆ କରନ୍ତୁ 30+ ମାର୍କ। ଜିକେ ଏତେ ଇଜି ପକେଇ ଯଦି ଆପଣ ଭୁଲ କରିବେ, ସେଟା ଆପଣଙ୍କ ଉପରେ ପଢ଼ିବାର ଗଲତି କିଛି ଅଛି। ଦେନ୍ କମ୍ପ୍ୟୁଟର ଆପଣ 30 ଦେଖନ୍ତୁ ତ, 30 ଏଠି ହେଲା 60, 30 90, ଏଠି ହେଉଛି 9 ଚଉ 36, 3 3 60, 30 90, 30 120, 30 135। ଗୋଟେ ପିଲା ଯଦି କରୁଛି 160, ପିଲାମାନେ ଗୋଟେ 160 ଗୋଟେ ପିଲା ଇଜିଲି ଆଟେମ୍ପ୍ଟ କରି ଆସିଥିବ ୱିଥ୍ ଆକ୍ୟୁରେସି 95%, ଆକ୍ୟୁରେସି 95%। କିଏ କହୁଛି ମୁଁ 165 କରିଛି, 70 କରିଛି। ପିଲାଙ୍କର କ'ଣ ହେଇଛି ଜାଣିଛ? ପିଲାଙ୍କର 160 65 ସବୁ ପିଲା କରିଛନ୍ତି। କ'ଣ ହେଉଛି ନା ତା ଦେହରୁ 20 25 ଗୋଟେ ଯେଉଁଟାକି ଆମ ମିନିମାଲ ମିଷ୍ଟେକ୍ କହନ୍ତି, ସେଇଟା ହେଇଯାଇଛି। ଏଇଟା ହିଁ ପିଲାଙ୍କର ଭୁଲ ହେଉଛି। ପିଲାମାନେ ସମସ୍ତେ 150 160 କରିକିରି ମାର୍କ ଆସିଛନ୍ତି, କିନ୍ତୁ ବହୁତ ନେଗେଟିଭ ମାର୍କିଂ ବହୁତ ଭୁଲ ହେଇଯାଇଛି, ଜେନେରାଲ ମିଷ୍ଟେକ୍। କିଛି କିଛି ପିଲା ଆର ଆର ମୁଭି କି ଆର ଆର ସଙ୍ଗ ମାରି ଆସନ୍ତି।
ମାଲକାନଗିରି ଯେଉଁ ଦାମନ ମୁଭି ହେଇଥିଲା, ସେଇଟା ଭୁଲ କରି ଆସିଛନ୍ତି। ହଁ, ତେଣୁ ଗୋଟେ କ'ଣ ହେଇଛି ନା, ଏଇସବୁ ଜିନିଷ ପିଲାମାନେ ଇଜି କୋଶ୍ଚିନ୍ ନା ଯେତେବେଳେ ପଡ଼େ, ପିଲାମାନେ ଅତ୍ୟଧିକ ଖୁସିରେ ବହୁତ ମିଷ୍ଟେକ୍ କରିଦିଅନ୍ତି। ତେଣୁ 160ରୁ 165 ଗୋଟେ ପିଲା ଗୁଡ୍ ଆଟେମ୍ପ୍ଟ କୋଶ୍ଚିନ୍ ଏତିକି ଆଟେମ୍ପ୍ଟ କରି ଆସିଥିବ। କାହିଁକିନା ଦେଖନ୍ତୁ ପିଲା, ମୁଁ ଏଠି ସବୁ ପିଲାଙ୍କ କଥା କହିବିନି କି ସବୁ ପିଲା 160 କରିବେନି, କାହିଁକିନା ସବୁ ପିଲା ତ ପୋଷ୍ଟ ଆମର ଜବ୍ ପାଇବେନି ନା। କାହିଁ କହୁଛି ନା, ଆମର ମନେକର କଟକ ଜିଲ୍ଲା ପାଇଁ କହୁଛି। କଟକ ଜିଲ୍ଲା ପାଇଁ ମନେକର 22ଟା ପୋଷ୍ଟ ଅଛି। 22ଟା ପୋଷ୍ଟକୁ ତ ଏଠି ମିନିମମ୍ ମୁଁ କହିବି 2 ଲକ୍ଷ 3 ଲକ୍ଷ ପିଲା ପକେଇଥିବେ। ଟୁ ଏଠି ଆପଣ ଯଦି ସରି 2 ଲକ୍ଷ ସରି ମନ ମିନିମମ୍ ଆପଣ 40,000ରୁ 50,000 ପିଲା ପକେଇଥିବେ। କେଉଁଟା କି ଆମର କଟକ ଜିଲ୍ଲା ପାଇଁ ତ 40,000 50,000 ପିଲା ଯଦି ପକେଇଥିବେ, ତ ଆପଣଙ୍କୁ 22ଟା 23ଟା ପୋଷ୍ଟ, ଗୋଟେ ପିଲାକୁ କେତେ ପୋଷ୍ଟ ପଇଲା? ଯଦି ଆପଣ କହିବେ ନାଇଁ, ମୁଁ 120 ରଖି ଜବ୍ ପାଇଯିବି, ତ ଭୁଲ ଜିନିଷ ନା। ତେଣୁ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟ ଯଦି 4 ଲକ୍ଷ ସମଥିଙ୍ଗ 5 ସମଥିଙ୍ଗ ଟୋଟାଲ ଆପ୍ଲିକେସନ୍ ଯାଇଛି, ପିଲା ଏକ୍ଜାମ୍ ଦେଉଛନ୍ତି, ତ 30ଟା ଜିଲ୍ଲା ପାଇଁ କେତେଟା ଆପଣ ହିସାବ କରୁନାହାନ୍ତି, କେତେ ଲେଖା ପଇଲା? ହଁ, ତିନି ସତା 70,000 ପାଖାପାଖି, 60-70 ହଜାର ପର ଡିଷ୍ଟ୍ରିକ୍ଟ ପିଲା ପକେଇଛନ୍ତି। ତ 60-70 ହଜାର ଡିଷ୍ଟ୍ରିକ୍ଟ ଆପଣଙ୍କୁ 30ରୁ 40 50 ପୋଷ୍ଟ, ତ ଭାବିଲେ କେତେ ଲେଖା ରେସିଓରେ ଯାଉଛି ପୋଷ୍ଟ। ଯଦି ଆପଣଙ୍କର 120 ରଖି 130 ବି ପାଇଯିବୁ, ଯିବନି କଟଅଫ୍। ଆପଣ ନିଜେ ଭୁଲ କରିଛନ୍ତି, କହିବେ ନାଇଁ ଏତେ ଯିବନି, ଏତେ ହେଇପାରିବନି, ଏମିତି ତ ଭୁଲ ଜିନିଷ ପିଲାମାନେ କରୁଛନ୍ତି। ଅନଏକାଡେମୀ ପିଲାମାନେ, ଆପଣଙ୍କୁ କହୁଛି, ଯେଉଁ ପିଲାମାନେ ମୁଁ କ୍ଲାସ୍ କରିଛନ୍ତି, କମ୍ପ୍ୟୁଟର 35 35 ଠିକ୍ କରି ଆସିଛନ୍ତି, ଓଡ଼ିଆ ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଛନ୍ତି। ଇଂଲିଶ କଲେ ସାର୍ ଦେଖନ୍ତୁ, ଇଂଲିଶର ବହୁତ କୋଶ୍ଚିନ୍ ଆପଣଙ୍କ କୋଶ୍ଚିନ୍ ପେପରରେ ଆନ୍ସର ଦେଇଦେଇଛି। କୋଶ୍ଚିନ୍ ପେପର ଉପରେ ଆପଣଙ୍କର ଇଏ ଉପରେ ଅଛି ଆନ୍ସର, କ'ଣ ତା କୁହନ୍ତି, ଆଡ଼ମିଟ୍ କାର୍ଡ଼ ଉପରେ। ଏସବୁ କ'ଣ କୋଶ୍ଚିନ୍ ପଡ଼େ ଦଶମ ପିଲାଙ୍କ, ନବମ ପିଲା କୋଶ୍ଚିନ୍। ତେଣୁ ଗୋଟେ ପିଲା ଗୁଡ୍ ସ୍କୋର ମୁଁ କହିବି, ଯଦି ଗୁଡ୍ ଆଟେମ୍ପ୍ଟ କହିବି, 160ରୁ 165 ଗୋଟେ ପିଲା ଗୁଡ୍ ଆଟେମ୍ପ୍ଟ କରି ଆସିବ, ଜେନେରାଲ କାଟାଗୋରୀ ପିଲା, ଦେନ୍ ଓକେ। ବାକି SEBC କହିଲେ ଆଉ ଆପଣ 4 5 କମେଇ ଦିଅନ୍ତୁ, ବେଶୀ କମେଇବେନି। SC ST କହିଲେ 10 କମାନ୍ତୁ, ST କହିଲେ ଆପଣ 20 କମାନ୍ତୁ। ଗୁଡ୍ ଆଟେମ୍ପ୍ଟ କହୁଛି ମୁଁ, କଟଅଫ୍ କଥା କହୁନି, ଗୁଡ୍ ଆଟେମ୍ପ୍ଟ। ମନେକର ଇଏ 155ରୁ 160 SEBC, 150ରୁ 160 ହେଉଛି ଆମର, ସରି, 145ରୁ 150 ହେଉଛି ST, 140ରୁ ବା 135ରୁ 140 ହେଉଛି ST। ଏତିକି କରି ଆପଣଙ୍କ ଗୁଡ୍ ଆଟେମ୍ପ୍ଟ ମୁଁ କହୁଛି, ଆପଣଙ୍କ good attempt of question in your exam, ଏତିକି ଆପଣ ଆଟେମ୍ପ୍ଟ କରି ଆସିଛନ୍ତି with 90% accuracy। 90% accuracy ମାନେ କ'ଣ? ଆପଣ 35 କୋଶ୍ଚିନ୍ କଲେ, ତା ଦେହରୁ ଚାରି ପାଞ୍ଚଟା କୋଶ୍ଚିନ୍ ଭୁଲ, ଓକେ। ତା ଅର୍ଥ ଯେ 35 କୋଶ୍ଚିନ୍ କରି ଆପଣ 15ଟା କୋଶ୍ଚିନ୍ ଭୁଲ କରିଦେବେ, ଏଇଟା ଭୁଲ ଜିନିଷ। ତେଣୁ କଟଅଫ୍ ଦେଖନ୍ତୁ, ଏକ୍ସପେକ୍ଟ କରୁଛି, ମୁଁ କିଛି ଗଡ଼ ନୁହଁ କି ମୁଁ ସର୍ବଜ୍ଞ ନୁହଁ ଯେ ମୁଁ ଯେଉଁଟା କହିବି ସେଇଟା ରହିବ, ଭୁଲ ଜିନିଷ। ଇନ୍ my experience, ପିଲାଙ୍କର ଆଟେମ୍ପ୍ଟ ଦେଖି, ପିଲାଙ୍କର ରିଭ୍ୟୁ ଦେଖିକିରି ମୁଁ ଆପଣଙ୍କୁ କହୁଛି, ଯଦି ଜେନେରାଲ କଟଅଫ୍ ଯିବ ପିଲାମାନେ, ଏକ୍ସପେକ୍ଟ ରହୁଛି ଗୋଟେ ପିଲାର 140ରୁ 145 ଭିତରେ ହିଁ ଭ୍ୟାରି କରିବ ଜେନେରାଲ କଟଅଫ୍। ଯଦି SEBC କହିବା, SEBC ମାନଙ୍କର ସିଏ 135ରୁ 140 କରନ୍ତୁ। ଯଦି ମୁଁ ଦେଖିବି SC ପିଲାଙ୍କର, SC ପିଲାଙ୍କର 120ରୁ 125 ଧରନ୍ତୁ। ଯଦି ST ପିଲାଙ୍କର କହିବି, 100ରୁ 110, ଏଇଟା ହେଉଛି ST। ଏତିକି ରଖୁଛି। ଏଇଟା ମୁଁ ପିଲାମାନଙ୍କୁ କହୁଛି, ମୋର ଏକ୍ସପେକ୍ଟେସନ୍ କହୁଛି। ଆପଣ ଯଦି ଆପଣଙ୍କ କ'ଣ ମୁଁ ଜାଣିନି, ଏଇଟା ହେଉଛି ମୋର ଏକ୍ସପେକ୍ଟେସନ୍। ବହୁତ ହେଇପାରେ, କମିପାରେ। ପିଲା ବହୁତ ବି ଭଲ କରିଛନ୍ତି, ପିଲାଙ୍କର ବି ବହୁତ ଭଲ ମଧ୍ୟ ଖରାପ ହୋଇଛି। ତେଣୁ ଏଇଟା ହେଉଛି that is expected cut off। ପିଲାମାନେ, ନେକ୍ସଟ ପାଇଁ RI, ARI vacancy ଅମିନ ବହୁତ ଆସୁଛି, ତା ପାଇଁ ଆପଣ ମୋତେ ଫଲୋ କରିପାରିବେ ଏବଂ ସଜେସନ୍ ମଧ୍ୟ ମାଗିପାରିବେ। ଆମର ବି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ, ମୋତେ ଆପଣ SMS କରିପାରିବେ ଏବଂ କଲ୍ ମଧ୍ୟ କରିପାରିବେ। ପିଲାମାନେ, ଫୁଲ୍ ଗାଇଡ଼ାନ୍ସ ଦେବି ଆପଣମାନଙ୍କ ପାଇଁ ଏବଂ ଟୋଟାଲ୍ ସବୁକିଛି ସିଲାବସ୍ ମୁଁ ଆପଣ କଭର କରି, ବେସିକାଲି ମୋର ଓଡ଼ିଆ ରହୁଛି, ଜିକେ ରହୁଛି, ଯେଉଁଟାକି ମେଜର ସବଜେକ୍ଟ ଆପଣଙ୍କ ପାଇଁ, ତା ଦେହରେ ମୁଁ ଆପଣଙ୍କୁ ବହୁତ ହେଲ୍ପ କରିପାରିବି। ଆପଣମାନେ ମୋତେ ଫଲୋ କରନ୍ତୁ, ଏ ନମ୍ବରରେ କଲ୍ କରି SMS ମଧ୍ୟ କରନ୍ତୁ। Thank you all.